ସ୍ତୋତ୍ରମ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ସକାଳ ସମୟରେ ପ୍ରଭୁଙ୍କର ଦାନ ଦୟଚେସି ପ୍ରତ୍ୟେକ ଲୋକମାନେ ଆସିଥିବା ପ୍ରତ୍ୟେକ ଲୋକମାନେ ବାକ୍ୟ ଧ୍ୟାନ ଶୁଣନ୍ତୁ। ପ୍ରଭୁ ଆଜି ସକାଳ ସମୟରେ ପ୍ରଭୁ ଆମ ସାଥିରେ କଥା ହେଉଛନ୍ତି। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆଣ୍ଠୁ ଭଙ୍ଗନ୍ତୁ, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ତୁମ ନାମରେ ପ୍ରାର୍ଥନା କରୁଛି। ଏ ସକାଳ ସମୟର ବାକ୍ୟ କହିବାକୁ ତୁମେ ମୋତେ ଅନୁମତି ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତୁମର ଇଚ୍ଛା ଅନୁସାରେ ମୋତେ ଚଲେଇ ନିଅନ୍ତୁ, ତୁମ ଆତ୍ମାରେ ଚଳାଇ ନିଅନ୍ତୁ, ତୁମର ଶକ୍ତି, ତୁମର ବଳ ଦିଅନ୍ତୁ। ମୋ ଚାରିପଟେ ତୁମର ଅଗ୍ନି ରଖନ୍ତୁ, ତୁମମାନଙ୍କୁ ରଖନ୍ତୁ, ତୁମେ ସାହାଯ୍ୟ କରନ୍ତୁ। ଏରିମିୟାଙ୍କ ପାଟିରେ ଆପଣ କଥା ରଖିଲା ପରି ମୋ ପାଟିରେ ଆପଣ କଥା ରଖିକି ତୁମେ ସାଙ୍ଗରେ ରୁହ ବୋଲିକି ମୁଁ ପ୍ରାର୍ଥନା କରୁଛି। ଯେଉଁମାନେ ଆସୁଛନ୍ତି ତୁମର ବାକ୍ୟ ଶୁଣିବାକୁ, ତୁମର ସେଇମାନଙ୍କୁ ଯେଉଁ ଶୁଣୁଛନ୍ତି ସେମାନଙ୍କ ହୃଦୟ ପରିବର୍ତ୍ତନ କରନ୍ତୁ, ଦର୍ଶନ ଦିଅନ୍ତୁ, ସେମାନଙ୍କୁ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ମହିମା ହଉ, ଆମେନ୍, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ପ୍ରଭୁ କଥା ହେବାକୁ ଚାହୁଁଛନ୍ତି। ପବିତ୍ର ଆତ୍ମା କିପରି ଆମେ ପାଇପାରିବା ଆଉ ତାଙ୍କର କିପରି ସାହାଯ୍ୟ ମାଧ୍ୟମରେ ଆମେ ପାଇପାରିବା, ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ଯେଉଁମାନେ ଖାତା ପୁସ୍ତକ ଆଣିଛନ୍ତି, ସେମାନେ ଲେଖିବାକୁ, ଡିଫରେନ୍ସ ଲେଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଲୋକଙ୍କୁ ତୁମର ବାକ୍ୟ ସମାଧାନ କରିପାରିବ। ବାକ୍ୟ ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ, ବାକ୍ୟ ଧ୍ୟାନ କରିବା। ପଢ଼ୁଛି ଦେଖନ୍ତୁ, ଯୋହନ ସୁସମାଚାର 14 ଅଧ୍ୟାୟ 16 ଶବ୍ଦରେ ଏରେ ଲେଖାଯାଇଥିବା, ମୁଁ ପରମ ପିତାଙ୍କୁ କହିବି ଓ ସେ ତୁମକୁ ଆଉ ଜଣ ସାହାଯ୍ୟକାରୀଙ୍କୁ ଦେବେ, ସେ ସେହି ସାହାଯ୍ୟକାରୀଙ୍କୁ ତୁମ ପାଖରେ ସର୍ବଦା ରଖିବା ପାଇଁ ଦେବେ ବୋଲିକି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସାହାଯ୍ୟକାରୀ ପ୍ରଭୁଙ୍କ ଆଉ ଗୋଟେ ସାହାଯ୍ୟକାରୀ, ତାର ଅର୍ଥ ହେଉଛି ପବିତ୍ର ଆତ୍ମାକୁ ଆମ ସାଥିରେ ଆମକୁ ଦେବେ ବୋଲିକି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ। ଆମେ ଜାଣିବାକୁ ପଡ଼ିବ ସାହାଯ୍ୟକାରୀ ହେଉଛନ୍ତି କିଏ। ସାହାଯ୍ୟକାରୀ ହେଉଛନ୍ତି ପବିତ୍ର ଆତ୍ମା। ଏହି ସାହାଯ୍ୟକାରୀ ପବିତ୍ର ଆତ୍ମା ଆମ ପାଖରେ ରହିବାକୁ ହେଲେ ଆମ୍ଭେ ଯୀଶୁଙ୍କୁ ଆମେମାନେ ପ୍ରେମ କରିବାକୁ ପଡ଼ିବ। ତାର ଅର୍ଥ, ପ୍ରେମର ଅର୍ଥ ହେଉଛି ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ତାଙ୍କରି କଥା ଆଉ ତାଙ୍କରି ଆଜ୍ଞା ଆମେ ସବୁ ମାନିବାକୁ ପଡ଼ିବ ଆଉ ତାଙ୍କରି ଇଚ୍ଛାରେ ଆମେ ରହିବାକୁ ପଡ଼ିବ। ତାହା ବେଲେ ତାଙ୍କରି ଆମେ ପରିଶୁଦ୍ଧ ଆତ୍ମା, ପବିତ୍ର ଆତ୍ମା ଆମେ ପାଇପାରିବା। ଏହିପରି ଆମେମାନେ ତାଙ୍କରି କାର୍ଯ୍ୟ ବା ପବିତ୍ର ଆତ୍ମାକୁ ଆମେ ଦେଖିପାରିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଆଉ ଗୋଟିଏ ବାକ୍ୟକୁ ମୁଁ ଯାଉଛି, ଧ୍ୟାନ ଦିଅନ୍ତୁ। ପ୍ରେରିତ 4 ଅଧ୍ୟାୟ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ 8 ଶବ୍ଦରେ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ 8 ଶବ୍ଦରେ ଲେଖାଯାଇଥିବା ପଢ଼ୁଛି, ଶୁଣନ୍ତୁ। ତାପରେ ପିତର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ସେମାନଙ୍କୁ କହିଲେ, ହେ ଲୋକମାନଙ୍କର ନେତାମାନେ, ପ୍ରାଚୀନ ଲୋକମାନେ, ପ୍ରାଚୀନ ଲୋକମାନେ କି ଏହି ପିତର କହୁଛନ୍ତି କ'ଣ ବୋଲି ଗଲେ, ତାପରେ ପିତର ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ ସେହିମାନଙ୍କୁ ବା ଲୋକମାନଙ୍କୁ କହୁଛନ୍ତି ଯେ, କହୁଛନ୍ତି, ତାର ଅର୍ଥ ହେଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣତ ହୋଇକରିକି ପିତର ଅନେକ ଲୋକମାନଙ୍କୁ ଶୁଭବାର୍ତ୍ତା କହିଲା ସମୟରେ ବା ତାଙ୍କର ବାକ୍ୟ କହିଲା ସମୟରେ ଲୋକମାନଙ୍କୁ 5000 ଲୋକମାନେ ଆଉ 3000 ଲୋକମାନେ ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇକି ବାପ୍ତିସ୍ମ ନେଇଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିକାଲି ଲୋକମାନେ ବାପ୍ତିସ୍ମ ନେଉଛନ୍ତି ସିନା, ପ୍ରାର୍ଥନାକୁ ଆସୁଛନ୍ତି ସିନା, ବାକ୍ୟ ପଢ଼ୁଛନ୍ତି ସିନା, ମାତ୍ର ତାଙ୍କରି ପାଖରେ ଶକ୍ତି ନାହିଁ, ଶକ୍ତି ନାହିଁ। ତାଙ୍କମାନଙ୍କ ପାଖରେ ଶକ୍ତି କମ୍ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ନେଇକରି ପ୍ରଭୁଙ୍କ ସନ୍ନିଧିରେ ପିତରଙ୍କ ପରି ଆମେ ଯଦି ପ୍ରାର୍ଥନା କରିପାରିବା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପିତର ଯେମିତି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇକି ଅନେକ ଲୋକମାନଙ୍କୁ ସମ୍ବାଦନା ଆଉ ତାଙ୍କର ପ୍ରଭୁଙ୍କର ବାକ୍ୟ କହିଲା ପରେ ଅନେକ ଲୋକମାନେ ମନ ପରିବର୍ତ୍ତନ କଲା ପରି ଆମେ ମଧ୍ୟ ସେମିତି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ମଧ୍ୟ ରହିବାକୁ ପଡ଼ିବ। ହାଲେଲୁୟା। ପ୍ରେରିତ 2:4 ଶବ୍ଦରେ ଲେଖାଯାଇଥିବା ଆଉ ଗୋଟେ କଥା ମୁଁ କହୁଛି, ଶୁଣନ୍ତୁ। 2:4, ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ହେଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ପାଉଥିବା ଶକ୍ତି ସାହାଯ୍ୟରେ ସେମାନେ ଭିନ୍ନ ଭିନ୍ନ ଭାଷାରେ କଥା କହିବାକୁ ଆରମ୍ଭ କଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସମସ୍ତେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହୋଇ ପବିତ୍ର ଆତ୍ମାଙ୍କ ଦ୍ୱାରା ପାଉଥିବା ଶକ୍ତି ସାହାଯ୍ୟରେ ସେମାନେ ଭିନ୍ନ ଭିନ୍ନ ଭାଷାରେ କଥା କହିବାରେ ଲାଗିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ମେଢ଼ା ଗଧି ଉପରେ ଅନେକ ଲୋକମାନେ ପ୍ରାର୍ଥନା କରିବା ସମୟରେ ତାଙ୍କେ ଏ ତ 5 ମିନିଟ୍ 10 ମିନିଟ୍ ପ୍ରାର୍ଥନା କରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କେମାନେ କ'ଣ କରୁଛନ୍ତି ବେଲେ ପରିପୂର୍ଣ୍ଣ ଭାବେ ପରିଶୁଦ୍ଧଙ୍କ ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରିବା ସମୟରେ ଏକ ବେଗରେ ବା ଏକ ସମ୍ମୁଖ ନିକଟରେ ଆସିକି ସମସ୍ତଙ୍କୁ ଯେଉଁମାନେ ପ୍ରାର୍ଥନା କରୁଥିଲେ ସେମାନଙ୍କ ଉପରେ ପବିତ୍ର ଆତ୍ମା ପରିପୂର୍ଣ୍ଣ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କେମାନେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଲେ କେବେ? 10 ଦିନ କାଳ ପ୍ରାର୍ଥନା କରୁଥିଲା ବେଳେ, ନଷ୍ଟ ନ ରହି କରିକି ତାଙ୍କେ 10 ଦିନ କାଳ ପ୍ରାର୍ଥନା କରୁଥିଲା ବେଳେ, ଏକ ଆତ୍ମା କରୁଥିଲା ବେଳେ ଏକ ଆତ୍ମାରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାଇଛି ଯେ ସକାଳ ସମୟରେ ପ୍ରଭୁ କହୁଛନ୍ତି, ତୁମମାନେ ଏକ ଆତ୍ମାରେ ପ୍ରାର୍ଥନା କରିବା ସମୟରେ ମୋ ପ୍ରଭୁ ତୁମମାନଙ୍କୁ ତାଙ୍କ ପବିତ୍ର ଆତ୍ମାରେ ଢାଳୁଛନ୍ତି, ପବିତ୍ର ଆତ୍ମାରେ ତୁମମାନଙ୍କୁ ସାହାଯ୍ୟ ଦେଉଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ଶକ୍ତି ପାଉଛ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପିତର ଯେମିତି ପ୍ରଭୁଙ୍କର ଆତ୍ମା ଦ୍ୱାରା ଆଉ ରହି କରିଥିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇକି ଅନେକ ଲୋକମାନଙ୍କୁ ବାକ୍ୟ ଶୁଭବାର୍ତ୍ତା କହିଥିଲେ। ସେମିତି ଯେତେବେଳେ କହିଥିଲା ସମୟରେ 5000 ଲୋକ, 3000 ଲୋକ ଯେମିତି ମନ ପରିବର୍ତ୍ତନ ହେଇଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସକାଳ ସମୟରେ ପ୍ରଭୁଙ୍କର ବାକ୍ୟ କହୁଛି ଯେ ଯେଉଁମାନେ ଏକ ଆତ୍ମାରେ ପରିପୂର୍ଣ୍ଣ ଆତ୍ମାରେ ମୋତେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ମୁଁ ମୋ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ କରୁଛି। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାଇଛି ସକାଳ ସମୟରେ ପ୍ରଭୁ କହିଲା ସମୟରେ ସମସ୍ତେ ପ୍ରାର୍ଥନା ଆତ୍ମା ପ୍ରଭୁଙ୍କ ସନ୍ନିଧିରେ ମାଗନ୍ତୁ। ପ୍ରଭୁ, ତୁମର ପ୍ରାର୍ଥନା ଆତ୍ମା ମୋତେ ଢାଳି ଦିଅନ୍ତୁ, ତୁମର ପ୍ରାର୍ଥନା ଶକ୍ତି ଦ୍ୱାରା ମୋତେ ପରିପୂର୍ଣ୍ଣ କରନ୍ତୁ, ପ୍ରାର୍ଥନା ଆତ୍ମା ଦ୍ୱାରା ପରିପୂର୍ଣ୍ଣ କରନ୍ତୁ ମୋତେ। ଅନେକ ଲୋକମାନଙ୍କୁ ମୁଁ ଉଜ୍ଜଳ ହେବି, ଅନେକ ଲୋକମାନଙ୍କୁ ମୁଁ ଉଜ୍ଜଳ କରିବି କି। ପ୍ରିୟମାନେ ପ୍ରଭୁଙ୍କର ଘରେ ତାଙ୍କର ଆତ୍ମା ମାଗନ୍ତୁ। ପ୍ରଭୁଙ୍କର ଆତ୍ମା ଦ୍ୱାରା ତୁମେ ପରିପୂର୍ଣ୍ଣତା ହେଲେ ଅନେକ ଲୋକମାନଙ୍କୁ ତୁମେ ପରିବର୍ତ୍ତନ କରିପାରିବ। ଆମେନ୍। ଏ ଛୋଟ ବାକ୍ୟ ପ୍ରଭୁଙ୍କ ଛୋଟ ବାକ୍ୟ ସମସ୍ତଙ୍କ ହୃଦୟ ସଫଳ ମଙ୍ଗଳ ହଉ। ଯୀଶୁଖ୍ରୀଷ୍ଟ ନାମରେ, ପ୍ରଭୁଙ୍କ ନାମରେ ମୁଁ ଆସ। ଆମେନ୍।